ସ୍ୱାଧୀନତାକୁ ବିତିଗଲାଣି 75 ବର୍ଷ, ବଦଳିଲେନି ଅନେକ ନେତା ମନ୍ତ୍ରୀ, କିନ୍ତୁ ଚାଲିବା ପାଇଁ ନା ଅଛି ଖଣ୍ଡେ ସରକାରୀ ରାସ୍ତା, ନା ପିଇବା ପାଇଁ ପାଣିର ବ୍ୟବସ୍ଥା। ଏପଟେ 5T ଯୋଜନାରେ ପ୍ରତ୍ୟେକ ସ୍କୁଲ ଡିଜିଟାଲରେ ପରିଣତ ହେଉଥିବା ବେଳେ ବିଦ୍ୟାଳୟ ଥିଲେ ବି ନଥିବା ଭଳି ସମାନ। ଏପଟେ ନିର୍ବାଚନ ଆସିଲେ କେବଳ ନେତା ମନ୍ତ୍ରୀଙ୍କ ପାଦ ପଡୁଥିବା ବେଳେ ଯଦି ଆମକୁ ସରକାରଙ୍କର ମୌଳିକ ସୁବିଧା ନ ମିଳେ, ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଦେଲେ ଚେତାବନୀ। ଏମିତିକି ଆମକୁ କାମ ଦିଅ, ନହେଲେ ଆମେ ଦାଦନ ଖଟିବାକୁ ଯିବୁ ବୋଲି କହିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଚେତାବନୀ ଆସିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଟି ବ୍ଲକର ଦୁଇଟି ଗ୍ରାମ ଲୋଦିପଦର ଓ ବରଡ଼ାଯୋଡ଼ି ଗାଁରୁ। ଆଉ ଚେତାବନୀ ଖୋଦ୍ ବ୍ଲକର ବିଡିଓଙ୍କୁ ଦେଇଥିବା ବେଳେ ଚେତାବନୀ ଦେଇଛନ୍ତି ଗାଁର ଶତାଧିକ ମହିଳା ଓ ପୁରୁଷ। ତେବେ ସୂଚନା ମୁତାବକ ସ୍ୱାଧୀନତାକୁ 75 ବର୍ଷ ବିତି ଯାଇଥିଲେ ବି ଏହି ଦୁଇଟି ଗାଁର ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ସରକାରଙ୍କର ମୌଳିକ ସୁବିଧା। ଚାଲିବା ପାଇଁ ନା ଅଛି ଖଣ୍ଡେ ସରକାରୀ ସଡ଼କ, ନା ପିଇବା ପାଇଁ ଅଛି ଟିକେ ସ୍ୱଚ୍ଛ ପାଣିର ବ୍ୟବସ୍ଥା। ଏମିତିକି ବିଦ୍ୟାଳୟ ଥିଲେ ବି ନଥିବା ଭଳି ସମାନ। ଖାଲି ସେତିକି ନୁହେଁ, ଲୋକଙ୍କ ପାଇଁ ସରକାର ଜବ କାର୍ଡ ଦ୍ୱାରା କାମ ଯୋଗାଇ ଦେଇ ଆସୁଥିବା ବେଳେ ଏହି ଦୁଇଟି ଗାଁର ଲୋକଙ୍କ ପାଖରେ ଜବ କାର୍ଡ ଥାଇ ମଧ୍ୟ ଆଜି ଯାଏ ଜବ କାର୍ଡ ଦ୍ୱାରା ପାଇପାରିଲେ ନାହିଁ କୌଣସି ସରକାରୀ କାମ। ଫଳରେ ଆମ ଜବ କାର୍ଡ ନେଇଯାଅ, ଆମେ ଦାଦନ ଖଟିବାକୁ ଯିବୁ ବୋଲି ଚେତାବନୀ ଦେଇଥିବା ବେଳେ ଆମକୁ ସରକାରଙ୍କର ମୌଳିକ ସୁବିଧା ନ ମିଳିଲେ ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ବୋଲି ବ୍ଲକ ବିଡିଓଙ୍କୁ ଦାବିପତ୍ର ଦେବା ସହ ଦେଇଛନ୍ତି ଚେତାବନୀ।
କ'ଣ ପାଇଁ ଆସୁଛ ତମେ ଆଜି ବ୍ଲକ ଅଫିସରେ?
এটা কি ବାବୁ, ରୋଡ ନାଇଁ ବାବୁ, ପାନି ନାଇଁ ବାବୁ, ଚାଉଳ ଦେଉଛନ୍, ଚାଉଳ ଦେଉଛନ୍, କେତେ କଷ୍ଟ କରି ବୋକା ଡାଲା କରି ନେଉଛୁ ଘରେ, କାଇଁ କଷ୍ଟ କରି ଖାଇଟା ନାଇଁ।
ହେଲେ ତମର ଗାଁରେ କ'ଣ କ'ଣ ଅସୁବିଧା ହେଇଛି?
ପାନି ମିଶା ନାଇଁ ବାବୁ, ରୋଡ ମିଶା ନାଇଁ ବାବୁ, କାଇଁଟା ମିଶା ନାଇଁ।
ବ୍ଲକ ଅଫିସ ବିଡ଼ିଓ ପାଖ କାଁ କାଁ ହେଲା ଦାସ?
ଏ ବିଡ଼ିଓକେ କହିବୁ ବୋଲି ତ ଆଇଛୁ ବାବୁ।
କ'ଣ କହିବ?
କ'ଣ କହିବ? ରୋଡ ଆମର ଗାଁ ତିଆରି ନାଇଁ ହେ କି? ବନ୍ଧ ତିଆରି ନାଇଁ ହେ କି? ଆମର ଗାଁ ବରି ତିଆରି ନାଇଁ ହେ ନେ ବର୍ଦା ଜଳି କାଇଟା ତିଆରି ନାଇଁ ହେ ନେ ବର୍ଦା ଜଳି।
ହେଲେ କାଗଜପତ୍ର ଦେବା କାଇଲା।
ଆଉ କାଗଜ ପତ୍ର ଦେବୁ ବୋଲି ତ ଆଇଛୁ ବାବୁ।
କେତେ ଲୋକ ଆଇଲା ତ?
ସେ ଗୁଲାଗାର ଲୋକ ଆଇଛୁ।
ଯଦି ତମର କାମ ନାହିଁ ହେଲେ କେନ୍ତା କରବ?
କାମ ନ ହେଲେ କେସ୍ କରବୁ, ଆନ୍ଧ୍ର ପଲାଇବୁ, କୁଲି କରି ଯିବୁ, ଗା ଛାଡ଼ବୁ, ଉଠି କରି ଯିବୁ, ପିଲା ଟକି ଛୁବୁ, ପିଲା ମାଇଜି ଆନ୍ଧ୍ର ପଲାଇବୁ।
ଏପଟେ ଏହି ସମସ୍ୟାର କିପରି ତୁରନ୍ତ ସମାଧାନ ହୋଇପାରିବ କହିଛନ୍ତି ବ୍ଲକର ବିଡିଓ।
ବଟାଯୋଡ଼ି ଗାଁ ଲୋକ ଯେଉଁ ଆସିଥିଲେ, ଯେଉଁମାନେ କି ତାଙ୍କର ଦାବି ରହିଥିଲା କାର୍ଡ଼ ଫାର୍ଡ଼ ଫେରାଇ ଦେବେ ଏବଂ କୌଣସି ସୁବିଧା ସେମାନଙ୍କୁ ମୌଳିକ ସୁବିଧା ମିଳିପାରୁନି ବୋଲି ଯେଉଁ ଅଭିଯୋଗ ହେଇଥିଲା, ସାର୍ କ'ଣ କହିବେ?
ହଁ, ରାସ୍ତା ତ ନିଶ୍ଚିତ ଭାବରେ ତାଙ୍କର ଅସୁବିଧା ଅଛି। ସେଇଟା ଆମେ ସିକ୍ୟୁରରେ ଯେଉଁ ସିଷ୍ଟମ୍ ଅଛି ଆମେ ପଠାଇବାଟା, ସେଥିରେ ଟିକେ ଆମର ରେସିଓ ଟିକେ ଭୁଲ ହେଇଯାଇଥିଲା ବୋଲି ବ୍ୟାକ୍ ହେଇଯାଇଥିଲା। ତାକୁ ମଧ୍ୟ ଆଉ ଥରେ ପଠାଇ ଦେଇଛୁ। ଡିଷ୍ଟ୍ରିକ୍ଟ ଅଫିସ୍ ଏପ୍ରୁଭାଲ୍ କଲା ପରେ ମୁଁ ମାନେ ଫଲୋ ଅପ୍ କରିବି ଆଉ ତାକୁ ଯେତେ ଶୀଘ୍ର ୱିଦିନ୍ ୱାନ୍ ମନ୍ଥ ଭିତରେ ଆମେ ନିଶ୍ଚିତ ଭାବରେ ଯେଉଁ କନେକ୍ଟିଭିଟି ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବୁ ବୋଲି ମୁଁ ଆଶା କରୁଛି।
ପାଣିର ବ୍ୟବସ୍ଥା କରିବେ।
ପାଣି ଦେଖନ୍ତୁ, ପାଣି ଯେଉଁ ସମସ୍ୟା କଥା କହୁଛନ୍ତି, ସେଠି ତିନିଟା ଟ୍ୟୁବୱେଲ୍ ଅଛି, ମାନେ ଲଡା ବଡାଯୋଡ଼ି ଲଦିପଦର, ଗୋଟେରେ ତିନିଟା ଅଛି ଆଉ ଗୋଟେରେ ଦୁଇଟା ନଳକୂପ ଅଛି। କିନ୍ତୁ ଆମର ଯେଉଁ SCM କହିବା କଥା, ଜେଇଙ୍କୁ ମୁଁ ପଚାରିଥିଲି, ସେମାନେ ଦେଖିଛନ୍ତି କାଲି ବୋଧେ ଫଙ୍କସନାଲ୍ ଥିଲା, ଆଜି ହୁଏତ କ'ଣ ଥିବ। ସେମାନେ ଆଉ ଥରେ ଆଜି ଯାଇଛନ୍ତି। ଆଉ ସ୍ପେୟାର ପାର୍ଟସର ମଧ୍ୟ ଅଭାବ ନାହିଁ, ଆମେ ଅଲରେଡ଼ି ଦେଇଦେଇଛୁ GP ପଏଣ୍ଟକୁ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ଆଜି ସର୍ଟ ଆଉଟ୍ ହେଇଯିବ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସ୍ୱାଧୀନତାକୁ 75 ବର୍ଷ ପୁରି ଯାଇଥିବା ବେଳେ ବି କେମିତି ବଦଳିଲାନି ଏହି ଦୁଇଟି ଗାଁର ଚିତ୍ର? 75 ବର୍ଷରେ ଅନେକ ନେତା ମନ୍ତ୍ରୀ ବଦଳି ହୋଇଯାଇଥିବା ବେଳେ କେମିତି ବଦଳିଲାନି ଏହି ଦୁଇଟି ଗାଁର ଚିତ୍ର? ଖାଲି ସେତିକି ନୁହଁ, ସବୁଠୁ ବଡ଼ କଥା ହେଉଛି କି ଜବ୍ କାର୍ଡର ମୂଲ୍ୟ କ'ଣ ଦାଦନ ଖଟିଯିବାକୁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।